ବଲିଉଡର ସୁପରହିଟ୍ ଫିଲ୍ମ ନାୟକ ଆପଣମାନେ ଦେଖିଥିବେ। କେମିତି ଦିନିକିଆ ମୁଖ୍ୟମନ୍ତ୍ରୀ ହେଇ ଅନିଲ କପୁର ଆକ୍ସନ୍ ନେଉଛନ୍ତି, ସେ କଥା ବି ଶୁଣିଛନ୍ତି। ଯେଉଁମାନେ ଛୋଟ ବଡ଼ ହେଇଛନ୍ତି ଫିଲ୍ମକୁ ଦେଖିକି ସେ କଥା ବି ଜାଣିଛନ୍ତି। କ'ଣ କେବେ ଭାବିଛନ୍ତି ସତରେ ଏମିତି ହେଇପାରେ? ଆମ ଦେଶରେ ପ୍ରବଳ ଦୁର୍ନୀତି ଅଛି ବୋଲି ଅନେକ ସମୟରେ ଅଭିଯୋଗ ହୁଏ। ବାବୁମାନେ ଟଙ୍କା ନିଅନ୍ତି, ବଡ଼ ବଡ଼ିଆଙ୍କୁ ମାଫ କରନ୍ତି ଆଉ ଗରିବମାନଙ୍କ ପେଟରେ ବଡ଼ ବଡ଼ ଲାତ ବାଜେ। ଏକଥା ଆପଣମାନେ ବି ଶୁଣିଥିବେ। ହେଲେ ଏକଥା କେବେ ଭାବିଛନ୍ତି କି ସିନେମାରେ ଯାହା ସବୁ କାହାଣୀ ଆପଣମାନେ ଦେଖିଛନ୍ତି, ସେ କାହାଣୀ ଗ୍ରାଉଣ୍ଡରେ ସତରେ ପରିଣତ ହୁଏ? ସେମିତି ବାବୁ ଆକ୍ସନ୍ ନିଅନ୍ତି, ସେମିତି ସବୁକିଛି କରନ୍ତି ଆଉ ବଡ଼ ବଡ଼ିଆକୁ ପ୍ରବଳ ମାଡ଼ ବାଜେ। ନମସ୍କାର, ମୁଁ ପ୍ରସଞ୍ଜିତ। ଆଜି ଏମିତି ଏକ କାହାଣୀ ବିଷୟରେ, ଏମିତି ଏକ ଆଇଏଏସ୍ ଅଫିସରଙ୍କ ବିଷୟରେ ଆଲୋଚନା କରିବା, ଯାହାଙ୍କର 20 ବର୍ଷ ଚାକିରିରେ 25 ଥର ଟ୍ରାନ୍ସଫର ହେଲାଣି। ମନ୍ତ୍ରୀମାନେ ହାତ ଯୋଡ଼ି କହୁଛନ୍ତି, ଇଏ ବାବୁ ଆମ ବିଭାଗର ସଚିବ ନ ହୁଅନ୍ତୁ ଏବଂ ସାରା ମହାରାଷ୍ଟ୍ରରେ ୟାଙ୍କୁ ନେଇକି ଏବେ ଚହଳ ପଡ଼ିଛି। କିଛି ଦିନ ତଳେ FDA, Food and Drug Authority ମହାରାଷ୍ଟ୍ରର, ତାର ନିର୍ଦ୍ଦେଶକ ଭାବେ ୟାଙ୍କୁ ଦାୟିତ୍ୱ ମିଳିଲା। ଯେଉଁ ଦାୟିତ୍ୱ ପାଉ ପାଉ ଇଏ କ'ଣ କଲେ? ଗୁଟକା କମ୍ପାନୀ ଗୁଡ଼ାକ ଯେତେ ଗୁଡ଼ାକ ଥିଲା, ତାର ପ୍ଲାଷ୍ଟିକ୍ ରାପର ବିକ୍ରି ହେଉଥିଲା, ତା ଉପରେ ରେଡ୍ କଲେ। ଗୁଟକା କମ୍ପାନୀମାନଙ୍କୁ ସିଲ୍ କଲେ, 56ଟା ରେଷ୍ଟୁରାଣ୍ଟକୁ ସିଲ୍ କଲେ। ବମ୍ବେ, ପୁନେ, ମହାରାଷ୍ଟ୍ରର ବିଭିନ୍ନ ବଡ଼ ବଡ଼ ସହରରେ ରେଡ୍ ଆରମ୍ଭ ହେଲା। କୁହାଗଲା ଯେ ଦିନକୁ ପାଖାପାଖି FDA 20ଟି ରେଡ୍ କରୁଛି। ବଡ଼ ବଡ଼ ହସ୍ପିଟାଲ ବି ଛାଡ଼ିଲେନି। ସେଠି ଥିବା ରେଷ୍ଟୁରାଣ୍ଟ ଭିତରେ ପଶିଲେ, ହୋଟେଲ ଭିତରେ ପଶିଲେ, ଯେଉଁମାନେ ତେଲ କମ୍ପାନୀ ଗୁଡ଼ାକ ଭେଜାଲ ତେଲ ବିକ୍ରି କରୁଥିଲେ, ତା ଉପରେ ବି ଆକ୍ସନ୍ ହେଲା। ଛୋଟ ମୋଟ ତେଲ ନୁହଁ, ଆମର ଏଠି ଯେମିତି ଆକ୍ସନ୍ ହେଉଛି କଟକ ଭୁବନେଶ୍ୱରରେ, ସେମିତି ନୁହଁ, ବଡ଼ କମ୍ପାନୀମାନଙ୍କ ଉପରେ, ବ୍ରାଣ୍ଡେଡ୍ କମ୍ପାନୀ, ଯେଉଁ କମ୍ପାନୀକୁ ଆପଣ ନୀତିଦିନିଆ ଆପଣ ଓଡ଼ିଶାରେ ଭୁବନେଶ୍ୱରରେ ବସିକି ବ୍ୟବହାର କରନ୍ତି, ସେଭଳି କମ୍ପାନୀ ବି ସିଲ୍ ହେଇଛି। କାହାକୁ ବି ସେ ଛାଡ଼ୁନାହାନ୍ତି। ଏମିତିକି ଆପଣ ମନେ ଥିବ କେତନ ଅଗ୍ରୱାଲଙ୍କ କଥା, କେମିତି ପାହାଡ଼ ଉପରୁ ତାଙ୍କର ଫିଓନ୍ସେ ବା ଭାବି ପତ୍ନୀ ସିଆ ଗୋଏଲ ଯେଉଁ ଠେଲିକି ମାରି ଦେଇଥିଲେ, ତାଙ୍କ ବାପାଙ୍କ ବି ରେଷ୍ଟୁରାଣ୍ଟ ସିଲ୍ ହେଲା। କୁହାଗଲା ସେଠି ଭେଜାଲ ଜିନିଷ ବିକ୍ରି କରାଯାଉଥିଲା। ଟିକେ କାହାଣୀ ବୁଝିବା, କିଏ ଇଏ ବାବୁ? ଇଏ ହେଉଛନ୍ତି ତୁକାରାମ ମୁଣ୍ଡେ। ଦର୍ଶକ ବନ୍ଧୁ, 2005 ମସିହାର ଆଇଏଏସ୍ ଅଧିକାରୀ। ମହାରାଷ୍ଟ୍ରର ଗୋଟେ ଚାଷୀ ପରିବାରରୁ, ଗରିବ ପରିବାରରୁ ଆସିଥିଲେ। ଯାହା ସାମଗ୍ରୀ ଉତ୍ପାଦନ କରୁଥିଲେ ବିଲରୁ, ତାକୁ ସାଇକେଲରେ ଧରି ଧରିକି ବିକ୍ରି କରୁଥିଲେ। ପରବର୍ତ୍ତୀ ସମୟରେ ପାଠ ପଢ଼ିଲେ, ଆଇଏଏସ୍ ଅଧିକାରୀ ହେଲେ। ଆଉ 2 ବର୍ଷ କାଳ ବା 2-3 ବର୍ଷ ଭିତରେ ସିଏ ପୁରା ମହାରାଷ୍ଟ୍ରରେ ଚର୍ଚ୍ଚାରେ ଆସିଗଲେ। ଯେତେବେଳେ ସେ ଆଇଏଏସ୍ ହେଲେ ଏବଂ ପ୍ରଥମ ପୋଷ୍ଟିଂ ଭାବରେ ତାଙ୍କୁ ମହାରାଷ୍ଟ୍ରର ସୋଲାପୁରରେ ଜିଲ୍ଲାପାଳ ଦାୟିତ୍ୱ ମିଳିଲା। ପାଣିର ଢେର ସମସ୍ୟା ଥାଏ ମହାରାଷ୍ଟ୍ରରେ, ଚାଷୀଙ୍କ ପାଖରେ ପାଣି ପହଞ୍ଚୁ ନଥାଏ। ସେ ସମୟରେ ଇଏ ୱାଟରମ୍ୟାନ୍ ଭାବରେ କାମ କଲେ, ଲୋକଙ୍କ ପାଖକୁ ପାଣି ପହଞ୍ଚେଇଲେ, ଚାଷ ଜମିକୁ ପାଣି ଦେଲେ ଆଉ ସାରା ରାଜ୍ୟରେ ଇଏ ୱାଟରମ୍ୟାନ୍ ଭାବରେ ଖ୍ୟାତି ପାଇଲେ। 2015ରେ ଆଷାଢ଼ି ବାଡ଼ି ବୋଲି ଏକ ତୀର୍ଥଯାତ୍ରା ହୁଏ ମହାରାଷ୍ଟ୍ରରେ, ସେ ଅଞ୍ଚଳରେ ଟ୍ରାଫିକ୍ ବ୍ୟବସ୍ଥା ଦାୟିତ୍ୱ ବାବୁଙ୍କ ପାଖରେ ରହିଲା, ତୁକାରାମଙ୍କ ପାଖରେ। ପରିସ୍ଥିତି ଏମିତି ହେଲା ଯେ ସେ ସମୟର ରାଜସ୍ୱ ମନ୍ତ୍ରୀ ଏକନାଥ ଭଡ଼ସେଙ୍କ ସହିତ ୟାଙ୍କର ମୁହାଁମୁହିଁ ସ୍ଥିତି ହେଲା। କାରଣ ମନ୍ତ୍ରୀ ଗାଡ଼ି ଧରିକି ଯାଉଥିଲେ, ବଡ଼ ବଡ଼ ଗାଡ଼ି ଧରିକି ନେତା ମନ୍ତ୍ରୀମାନେ କେମିତି ଯାଆନ୍ତି ଆପଣମାନେ ଜାଣିଥିବେ। ସିଧାସଳଖ ତାଙ୍କ ଉପରେ ଆକ୍ସନ୍ କଲେ, ତାଙ୍କ ଗାଡ଼ିକୁ ବନ୍ଦ କରିଦେଲେ। ପରିସ୍ଥିତି ଏମିତି ହେଲା, ତୁକାରାମ, ଆଇଏଏସ୍ ତୁକାରାମଙ୍କ ବିରୋଧରେ ଅଜିତ ପାୱାର, ଦିବଙ୍ଗତ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ରର ଥିଲେ, ସିଏ ବିଧାନସଭାରେ ୟାଙ୍କ ଉପରେ ମାମଲା ରୁଜୁ କରିବା ପାଇଁ ଦାବି କଲେ। ୟାଙ୍କ ବିରୋଧରେ ନୋ କନଫିଡେନ୍ସ ମୋସନ ବି ଆଣିବାକୁ କହିଲେ। ବର୍ଷ ପରେ ବର୍ଷ ବିତିଲା। ଇଏ ବାବୁଙ୍କ ନାଁରେ ଯେତେ ବିବାଦ ଥାଏ, ସେତେ ଭଲ କାମ ବି ଥାଏ। ନବୀ ମୁମ୍ବାଇର କମିଶନର ହେଲେ, ଉଚ୍ଛେଦ ଅଭିଯାନ ହେଲା। ସବୁବେଳେ ଜାଣିଥିବେ ବାବୁମାନେ ଉଚ୍ଛେଦ କରିଥାନ୍ତି। ଏ ସମୟରେ ଏନସିପି, କଂଗ୍ରେସ, ବିଜେପିର ଯେତିକି କର୍ପୋରେଟର ଥିଲେ, ସମସ୍ତଙ୍କ ସହିତ ଆଇଏଏସ୍ ତୁକାରାମଙ୍କର ପାଟିତୁଣ୍ଡ ହେଲା। ପରିସ୍ଥିତି ଯାଇକି ପୁଣି ଥରେ ବିଧାନସଭାରେ ପହଞ୍ଚିଲା। ସେ ସମୟରେ ଯେତେବେଳେ କି ଦେବେନ୍ଦ୍ର ଫଡ଼ନାବିସ ମୁଖ୍ୟମନ୍ତ୍ରୀ ଥିଲେ, 2015-16 ମସିହାରେ ସ୍ଥିତିକୁ ସମ୍ଭାଳିଥିଲେ। ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ସଚିବ ହେଲେ। ଡାକ୍ତରଙ୍କ ଉପରେ ସିଧା ଆକ୍ସନ୍, ଯିଏକି ପ୍ରାଇଭେଟରେ ଚିକିତ୍ସା କରୁଛି, ଯିଏକି ବିନା ଠିକ୍ ସମୟରେ ମେଡ଼ିକାଲ ଆସୁନାହାନ୍ତି। ସ୍ଥିତି ଏମିତି ହେଲା ଯେ ତାଙ୍କୁ ବାରମ୍ବାର ବଦଳି କରାଗଲା। ଏବେ ଯେଉଁ ବିଭାଗକୁ ଯାଉଛନ୍ତି, ସେଠି ନୂଆ ବିବାଦ ସୃଷ୍ଟି ହେଉଛି। ଅଫିସକୁ ଏବେ ଯେତେବେଳେ ଏଫଡିଏରେ ସେ ନିର୍ଦ୍ଦେଶକ ଭାବରେ ଯାଇଛନ୍ତି, ଠିକ୍ 9:45ରେ ଅଫିସ ଆସି ଯାଉଛନ୍ତି ଏବଂ ଯେଉଁ ବାବୁମାନେ 11ଟା, 12ଟା, 2ଟା ବେଳେ ଆସୁଥିଲେ, FDA କେତେ ଦୂର ଡରେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ। ସବୁ ରାଜ୍ୟରେ ଗୋଟେ ଗୋଟେ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ଅଛି, ସିଏ କେତେ ଆକ୍ସନ୍ କରିପାରିବ, ଇଏ ଧାରଣା ସମସ୍ତଙ୍କ ଥାଏ। କିନ୍ତୁ ମହାରାଷ୍ଟ୍ରରେ ସେସବୁ ଧାରଣା ହଟିଗଲାଣି। ଇଏ ବାବୁଙ୍କୁ ଦେଖିକି ବାକି ଯେତେକ ଅଧିକାରୀ ଥିଲେ, ସିଏ ସବୁ ବି ତତ୍ପର ହେଇଗଲେଣି। ଏବେ ଦେଶ ସାରା ୟାଙ୍କୁ ନେଇକି ଚର୍ଚ୍ଚା ହେଉଛି। ମହାରାଷ୍ଟ୍ର ହାଇକୋର୍ଟକୁ ମଧ୍ୟ ମାମଲା ଗଲାଣି। ମାମଲା ଏମିତି ହେଲା ଯେ ମହାରାଷ୍ଟ୍ର ହାଇକୋର୍ଟ ଏଇ ଘଟଣାକୁ ନେଇକି ଟିକେ ତାଗିଦ ବି କଲେ। ମାଛି ମାରିବାକୁ କ'ଣ ଖଣ୍ଡାର ବ୍ୟବହାର କରିବ କି, ଏମିତି ବି ତାଗିଦ କରିଛନ୍ତି। ଏବଂ ସ୍ଥିତି ଏମିତି ହେଇଛି, ଅନେକ ଗୁଡ଼ିଏ ବଡ଼ ବଡ଼ ମଦ ବ୍ରାଣ୍ଡ ଗୁଡ଼ିକୁ ବନ୍ଦ କରିଦେଇଛନ୍ତି ତୁକାରାମ, ଅନେକ ଗୁଡ଼ିଏ ବଡ଼ ମେଡ଼ିସିନ୍ସକୁ ବନ୍ଦ କରିଦେଇଛନ୍ତି, ଟୁଥପେଷ୍ଟ କମ୍ପାନୀଙ୍କ ଉପରେ ଆକ୍ସନ୍ ହେଇଛି। ଇଏ ସବୁ ସ୍ଥିତି ପରେ ଏବେ ମହାରାଷ୍ଟ୍ର ହାଇକୋର୍ଟ ପକ୍ଷରୁ ତାଗିଦ କରିବା ସହିତ ସରକାରୀ ବ୍ୟବସ୍ଥାକୁ ନେଇକି ମଧ୍ୟ ଚ୍ୟାଲେଞ୍ଜ କରାଯାଇଛି ଯେ ସରକାରୀ ରେଷ୍ଟୁରାଣ୍ଟ, ସରକାରୀ ଅଫିସରେ କ'ଣ ସବୁକିଛି ଠିକ୍ ଚାଲିଛି କି? ହେଲେ ଏଭଳି ପରିସ୍ଥିତିକୁ ନେଇକି ଏବେ ନାନା ଚର୍ଚ୍ଚା ହେଉଛି। ଆଇଏଏସ୍ ଅଧିକାରୀଙ୍କୁ କ'ଣ ଏମିତି ହେବା ଜରୁରୀ କି? ଆଇଏଏସ୍ ଅଧିକାରୀ କ'ଣ ସତରେ କ'ଣ ଦେଶ ବଦଳାଇ ପାରିବେ କି? ଆଉ ଗୋଟିଏ ଆଇଏଏସ୍ କ'ଣ କରିପାରେ, ତାର ଏକ ବଡ଼ ଉଦାହରଣ। ଆପଣଙ୍କୁ କେମିତି ଲାଗିଲା, ମତାମତ ସେୟାର କରିପାରିବେ। ନମସ୍କାର।